Hello friends, good morning all. ତ ମୁଁ ସକାଳୁ ସକାଳୁ ଉଠିକି ଗାଧେଇକି ନୂଆ ଡ୍ରେସ୍ ପିନ୍ଧି ସାରିଛି। ଖାଲି ଟିକେ ମୁହଁର ମେକଅପ୍ଟା ବାକି ରହିଗଲା, ଆଉ ଟିକେ ପରେ କରିଦେବା। ତ ଆଜି ଆମେ ଭାଇର ମୋର ଯାଉଛୁ ଗୋଟେ ଜାଗାକୁ। ତ ଏଇଟା ବି ସରପ୍ରାଇଜ୍ ଅଛି ସେଇଦିନ ଭଳିଆ। ତ ଆମେ ସେଇଠି ଯାଇକି ଦେଖାହେବା ଡାଇରେକ୍ଟ। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଛି, ବ୍ୟାଗ୍ ତ ପ୍ୟାକ୍ କରିଦେଇଛି, ଖାଲି ଟିକେ ରେଡ଼ି ହେଇଗଲେ ଭାଇ କାର୍ ଆଣିକି ଆସିଲେ ଆମେ ବାହାରିବୁ। ପୂଜା ଆସିଛି ବାଣ୍ଟିବା ପାଇଁ ଖଜା। ତା ମା ଯାଇଥିଲେ ହବିଷ କରିବାକୁ, ପୁରୀରୁ ଆଣିକି ଆସିଛି।
ଆଜି ହେଲା ମେନ୍, ଆଜି ସରସ୍ୱତୀ ସ୍କୁଲରୁ ପିଲା।
ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଆଉ ଭାଇ ଖାଉଛି। ଖାଇସାରିଲା ପରେ ଆମେ ବାହାରିବୁ। ଆମେ ଏବେ ବାହାରି ସାରିଛୁ। ମମି ନକ୍ସଲବାଦୀ ହେଇଛନ୍ତି, କାରଣ ମୁଁ ଟିକେ ପରଫ୍ୟୁମ୍ ପକେଇ ଦେଇଛି ତ ଗନ୍ଧଉଛି। ଆଉ ମା ହେରିକା ଠିଆ ହେଇଛନ୍ତି, ଆମ ଗାଡ଼ି ବି ଆସିକି ଠିଆ ହେଇଯାଇଛି। ଭାଇ ଆସିଲା ମାନେ ବାହାରିବୁ। ମୋ ପାଇଁ ଖୋଲି ଦେଉଛି, କିନ୍ତୁ ଫୁଟୁନି, କ'ଣ କରିବ? ଗାଡ଼ି ଲଗେଇ ଯାଇଛି, ଚାବି ତମ ପାଖରେ। ନାଇଁ ନାଇଁ, ମୁଁ ଦେବିନି। ତ ନା। ଆମମାନେ ଆସିକି ଅଧା ବାଟରେ ପହଞ୍ଚି ସାରିଛୁ ଏବେ, ଆଉ ଅଳ୍ପ ବାଟ ରହିଲା। ଭାଇ ବାହାରକୁ ଯାଇଛି, ଜଲ୍ଦି ଜଲ୍ଦି ଚାଲ ଯିବା। ମୋତେ ନିଦ ଲାଗିଲା, ମୁଁ ଯାଉଛି ଶୋଇପଡ଼ିବି। ନା ନା, ମୁଁ ଶୋଇଲେ ସିଏ ଘୁମେଇବ, ମୁଁ ଶୋଇବିନି। ତ ବର୍ତ୍ତମାନ ଆମେ ବାଟରେ ବ୍ରେକ୍ ନେଇଥିଲୁ, ପଇଡ଼ ପାଣି ପିଉଥିଲୁ। ତ ଆମେ ବାଟରେ ପଇଡ଼ ପାଣି ପିଉଥିଲୁ, ମାନେ ଆପଣ ଟିକେ ଟିକେ ଭାବି ସାରିବେଣି ଆମେ କୁଆଡ଼େ ଯାଉଛୁ। ତ ଭାଇ ଏବେ ଚାଲି ଯାଇଛନ୍ତି ମିଠା ପାଇଁ। ମୋ କୁଲି, ମୁଁ ଆସିକି ପହଞ୍ଚି ସାରିଛି ପୁଣି ଥରେ। ତମକୁ ଆଣୁଛ ଆଉ ସେଇଠି।
ଚାଲିଛି, ସରି, ଏମିତି ନା ଆମର ଏଠି ଚାଲିଛି କୁଣିଆ ଚର୍ଚ୍ଚା।
ଲିପଷ୍ଟିକ୍ ଛାଡ଼ିଦିଅ। ଆସିକି ପହଞ୍ଚି ଯାଇଛୁ ମିଷ୍ଟର ଦେବଙ୍କ ପାଖରେ। ମୁଁ ସକାଳୁ କାହାକୁ ବି କହିନି ମୁଁ କୁଆଡ଼େ ଯାଉଛି ବୋଲି। ମୁଁ କହିଲି ମୁଁ ଯାଉଛି ସେଠି, ଦେଖିବା କୋଉଠିକି ଯାଉଛି।
ଏଇଟା ହିଁ ୟୁଜ୍ କରୁଛୁ।
ତାଙ୍କ ଫୋନ୍ କ୍ୟାମେରା ପୁରା ଗଲା।
ହଁ ବା, ନୂଆ ଡିସପ୍ଲେ ମାନେ ପକେଇ ଦେଇଛେ, ଗଲା, ଡବଲ ଡିସପ୍ଲେ ହେଇଗଲା।
ଡବଲ ଡିସପ୍ଲେ।
ମାନେ ତାପରେ ଆଉ
ଧୂଆଁ ଧୂଆଁ ହେଇଗଲା। ତ ଏବେ ପରିବା କଟାକଟି ପାଇଁ ଲାଗିଛି ପ୍ରତିଯୋଗିତା, କିଏ ଆଗ କାଟୁଛି। ତମେ କାକୁଡ଼ି କାଟୁନ, ଦେଖିବା କିଏ ଆଗ କାଟୁଛି ଦି ଜଣଙ୍କ ଭିତରୁ।
ଟମାଟୋ କାଟିବି। ମୋର ଆଗ ସରିବ।
ବୁଦ୍ଧି ପ୍ରବଳ। ତ ଦେଖିପାରୁଥିବେ, ସାଲାଡ଼ ପାଇଁ କାକୁଡ଼ିକୁ ବିରିୟାନୀ କାକୁଡ଼ି ଭଳିଆ କରୁଛନ୍ତି। ତାକୁ
ଭଲ କାଟି ଦଉଛି।
ଦେଖି ଦେଖି କାଟୁଛନ୍ତି।
ଏଇଠି ଜଏଣ୍ଟ ରହିଲା ସବୁ।
ଜଏଣ୍ଟରୁ ତାକୁ ଫେଣ୍ଟା ହବନି କି? ଏମିତି କହିବୁନି।
ସେନ୍ସ କରିବି ନା କେମିତି କରିବି?
ତମ ରାତି ପାଇଁ ସକାଳ ହେଇଯିବ, ଟମାଟୋ କଟା ସରିବନି। ପୁରା ଗଭୀର ନିଦ୍ରାରେ ଶୋଇଛି, ଦେଖିପାରୁଥିବେ, ମାନେ ଉଠୁନି ଟୋଟାଲି। ୟାକୁ କୁହନ୍ତି ଆରାମର ନିଦ।
ଯୋଉଟାକି ତମେ ସବୁଦିନ ଶୋଉଛ।
ରାଇଟ୍।
ଯାହା ହେଇଯାଉ ପୃଥିବୀ।
ଆମ ଖାଇବା ଆସିଯାଇଛି।
ଝିଅ ଏପଟେ ଖାଇବି।
ତ ଆମମାନଙ୍କର ଖାଇବା ଆସିଯାଇଛି, ଆମେ ଖାଉଛୁ। ଆମମାନେ ଖାଇସାରିଲୁ, ଏମାନେ ବସିକି ଖାଉଛନ୍ତି। ମାଜୁଛନ୍ତି ବାସନ।
ମୁଁ ଆସିବା ଦିନଠୁ କରୁଛି ମ।
ମିଛ।
ହଁ।
ମିଛ।
ଓ, ମୁଁ କରୁନି ତତେ ସାହାଯ୍ୟ? ହଁ।
ମିଛ।
କିଏ ସତ କହୁଛି, କିଏ ମିଛ କହୁଛି, ଏଥିରୁ କିଛି ଜଣା ପଡ଼ିଲା ନାହିଁ।
କାଲି ସକାଳେ ଦେଖିବୁ।
ଏ ଆଣିଲା ରେ, ତୁ ଜିତିଗଲୁ ଖୁସି, ତୁ ଜିତିଗଲୁ।
ଖାଇଦେ, ଖାଇଦେ, ତାକୁ ଗିଳିଦେ। ମାନେ ଯାଉଛୁ କୁଆଡ଼େ ମୁଁ ଜାଣିନି, ତମେ
ଚାଲ ଦେଖିବା କୋଉଠି ଯାଉଛି।
ହଁ, ଯାଉଛୁ। ତ ବର୍ତ୍ତମାନ ଆମେ ତିନି ଜଣ ଚାଲି ଚାଲି ବାହାରିଲୁ ବୁଲି। ଚାଲ, ମ୍ୟାଚିଂ ମ୍ୟାଚିଂ। ଯାଉ, ତମେ ଚାଲ। କିଛି ପସନ୍ଦ ଆସିଲାନି, ଆଉ ଗୋଟେ ଜାଗାକୁ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ନାୟକ ପ୍ଲାଜାରେ। ଦେଖିବା ଏଠୁ ପସନ୍ଦ ହେଉଛି ନା। ଆମେ ଦୁଇ ଜଣ ନାୟକ ପ୍ଲାଜା ଭିତରେ ଘିରି ଘିରି ହେଉଛୁ। ମାମାଙ୍କ ପାଇଁ ବି ଶାଢ଼ୀ ହେଇଗଲା। ଫାଇନାଲି ଏଇ ଶାଢ଼ୀଟା ପସନ୍ଦ ଆସିଲା।
ଦେଖି ଦେଖି ଦିଦି।
ଥିଲା ଯେ ଲାଷ୍ଟକୁ ଆମେ ଖୁସି ହେଇକି କୁକୁରକୁ ଦାନ କରିଦେଲୁ। ସବୁ ସରିଯାଇଛି ଆଉ ଆଇସ୍କ୍ରିମ୍ ବି ନେଇଯାଉଛୁ। ଏବେ ଯାଉଛୁ ଘରକୁ ରିଟର୍ନ କରିବୁ, ଗାଡ଼ି ବୁଝା ହେଉଛି, ଆଉ ଚାଲିକି ଯାଇ ହେବନି।
କୋଉ ପଟେ? ଏଇଟା କଣ?
ତ ଟୋଟୋ ଅଳ୍ପ ବାଟ ଆଣିକି ଆମକୁ ଛାଡ଼ିଦେଲା। ଦେନ୍ ଆମେ ଆଉ ଗୋଟେ ଟୋଟୋ ଖୋଜୁଛୁ। ଭାଇର ବହୁତ ଇଚ୍ଛା ସମୁଦ୍ର କୂଳ ପଟେ ବୁଲି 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 ଘରକୁ ଯିବ। ତ ଭାଇ ଯାଇଛି ବୁଝିବା ପାଇଁ। ଭାଉଜଙ୍କର ମୋର ଏଇଠି ଠିଆ ହେଇଛୁ। ଏତେ ସାରା ସପିଂ କରିଦେଇଛୁ ଆଉ ଏମିତି ଯିବୁ। ଆଉ ଆସିଲା, ଆଉ ଦେଖିବା ଘରକୁ ଯାଇ ବୁଲିବାକୁ ଯିବା। ପୁରା ହିରୋ ନାହିଁ, ଝିଅ ପିଲା। ଘରକୁ ଆସିକି ମୁଁ ଆଇସ୍କ୍ରିମ୍ ଖାଉଛି।
ମୁଁ ଖାଉନି।
ଆଉ ଏଇଟା କିଏ ଖାଉଛି? ଆମେ ବାହାରିଛୁ ସମୁଦ୍ର କୂଳ। ରାତିରେ 9ଟା ହେଇଗଲାଣି, ସମସ୍ତେ ଯାଉଛୁ। ତ ଆମେ ମାନେ ଚାଲି ଚାଲି ଯାଉଛୁ ଗାଡ଼ି ପାଖକୁ। ଏ ଜଣ ଯାକ ଆଗରେ ଯାଉଛନ୍ତି। ସେଠି ଗୋଟେ ଡେକୋରେସନ୍ ହେଇଛି। ବର୍ତ୍ତମାନ ଆମେମାନେ ଅଛୁ ସି ବିଚ୍ରେ, ଦେଖିପାରୁଥିବେ।
କେହି ଦେଖିପାରୁନାହାନ୍ତି।
ସମସ୍ତେ ଦେଖୁଛନ୍ତି ହେଲା। ତ ସେଇଠି ଭାଉଜ ଭାଇ ଫଟୋ ସୁଟ୍ କରୁଛନ୍ତି।
କୋଉଠି?
ଏଇ ପଛ ଆଡ଼େ ତମରି। କେତେ ଜୋରେ ପାଣି ଆସୁଛି। ଆଉ ଗୋଟେ ପାଖକୁ ଯିବା। ଏଇପଟୁ ଲାଇଟ୍ ଆସୁଛି। ତ କେତେ ଥଣ୍ଡା ଥଣ୍ଡା ବାଲି।
ଗୋରା ଦେଖାଯାଉଛି। ଦେଖନ୍ତୁ, ଯୋଉ କ'ଣ ସେଟା କ'ଣ ରାମେଶ୍ୱର ଛକର ପାଗେଳି ଆମର ପୁରୀ ବିଚ୍ ପଳେଇ ଆସିଛନ୍ତି।
ବଢ଼ିଆ ବାଲି, ଥଣ୍ଡା ଥଣ୍ଡା ଲାଗୁନି? ତମର ପଳେଇଲା। ଯାଉଛି ଗାଡ଼ି ପଳେଇ। ବର୍ତ୍ତମାନ ଚାଲିଛି ଫଟୋ ସୁଟ୍। ଏବେ ରିଟର୍ନ କରୁଛୁ। ଚାଲିଛି ଡିନର।
ନାଇଁ, ତାର ସ୍ପ୍ରିଙ୍ଗଟା ଖରାପ ଅଛି।
ତା ସ୍ପ୍ରିଙ୍ଗଟା ଖରାପ ଅଛି।
ଆଜି କେତେ ହ୍ୟାଣ୍ଡସମ୍ ଦେଖାଯାଉଛ। ସତରେ ବଡ଼। ଆକ୍ଚୁଆଲି ତମେ ଦାଢ଼ି ନିଶ କାଟି ଦେଇଛ ନା, ସେଇଥିପାଇଁ ସେ ସେକେଣ୍ଡ ଇୟର ଛୁଆ ଭଳିଆ ଦେଖାଯାଉଛନ୍ତି। ଘରେ ବି ପ୍ୟାଣ୍ଟ ନୋ। ବୁଲି ବୁଲି ହାଲିଆ ହେଇଯାଇଛୁ ସମସ୍ତେ। ମାମା ତ ଯାଇନଥିଲେ। ଆଉ ଆମେ ଏବେ ଯାଉ ଶୋଇପଡ଼ିବୁ। ବ୍ଲଗ୍କୁ ଏବେ ଏଣ୍ଡ କରିଦେବୁ। ଆଉ କେତେ ବଢ଼ିଆ ଭାବେ ଆମର ପରେ ହେଇଯାଇଛି। ହଉ, ଗୁଡ୍ ନାଇଟ୍ କହିଦିଅ।
Good night.
କହିଦିଅ ଗୁଡ୍ ନାଇଟ୍।
Good night.
ତମେ ଟିକେ କହିଦିଅ ଗୁଡ୍ ନାଇଟ୍। Good night. ଇଏ ପୁଣି ଅଧା ରାତିରେ ଆମକୁ ହଇରାଣ କରିବ।
ମୁଁ ନୁହଁ, ବିଲେଇ।